ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସଂଧ୍ଯାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖବର ନମ୍ବର 1, ଖାସ୍ କରି ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଜ୍ୱରର ଆତଙ୍କ ବଢ଼ିବାରେ ଲାଗିଛି। ଫଳରେ ଭୁବନେଶ୍ୱର ମହାନଗର ନିଗମ ମଶା ମାରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ତେବେ ଏହି ମଶା ମାରିବା କାମରେ ବର୍ତ୍ତମାନ ଡ୍ରୋନ୍ ବ୍ୟବହାର କରାଯିବ। ଖବର ନମ୍ବର 2, ସରକାରୀ ଚାକିରିଆଙ୍କୁ ସମୟଭିତ୍ତିକ ପଦୋନ୍ନତି ଏବଂ ଚାକିରିରୁ ଅବସର ଗ୍ରହଣ ପରେ ସହଜରେ ପେନ୍ସନ୍ ପ୍ରଦାନ ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଥିନିମନ୍ତେ ପ୍ରତି କାର୍ଯ୍ୟାଳୟରେ ସହାୟତା କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଖବର ନମ୍ବର 3, 2025 ବିହାର ବିଧାନସଭା ନିର୍ବାଚନ ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ଲଢ଼ାଯିବ। ମଙ୍ଗଳବାର ଏମିତି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ ସେ ସ୍ପଷ୍ଟ କରିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ପଦର ପ୍ରାର୍ଥୀ ହେବେ ନାହିଁ। ସବୁ ଦଳକୁ ନେଇ ବିଜେପିକୁ ହରାଇବାକୁ ଚାହାନ୍ତି ବୋଲି ନୀତିଶ କୁମାର କହିଛନ୍ତି। ଖବର ନମ୍ବର 4, ଉଦ୍ଘାଟିତ ହୋଇଛି ଇକୋ ରିଟ୍ରିଟ୍। ଶୀତୁଆ ସନ୍ଧ୍ୟାରେ ପର୍ଯ୍ୟଟକମାନେ ବେଶ୍ ମଜା ଉଠାଇ ପାରିବେ। ସମୁଦ୍ର ଓ କୁଶଭଦ୍ରା ନଦୀର ମଧ୍ୟଭାଗରେ ଥିବା ବାଲୁକା ସ୍ତୂପରେ ନିର୍ମାଣାଧୀନ ଅତ୍ୟାଧୁନିକ ତମ୍ବୁ ଘରେ ଶୀତୁଆ ସନ୍ଧ୍ୟାରେ ମଜା ଉଠାଇବେ ପର୍ଯ୍ୟଟକ। ଖବର ନମ୍ବର 5, ପଇସା ବଢ଼ାଇବା ପାଇଁ ଏବେ ସମସ୍ତେ ଧାରଣାରେ। କେଉଁଠି ଶିକ୍ଷକ ଆନ୍ଦୋଳନ ତ କେଉଁଠି ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା ଏବେ ରାଜରାସ୍ତାରେ। ଏଥିରୁ ବାଦ ପଡ଼ିନାହାନ୍ତି ବୃଦ୍ଧ ବୃଦ୍ଧାମାନେ। ଖବର ନମ୍ବର 6, ଡିସେମ୍ବର 9 ତାରିଖ ଦିନ ଅରୁଣାଚଳ ପ୍ରଦେଶର ତୱାଙ୍ଗ ଜିଲ୍ଲାରେ ହଠାତ୍ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିବା ଚୀନର ସୈନିକମାନେ କେବେ ହେଲେ ଭାବି ନଥିଲେ ଯେ ଏତେ କମ୍ ସମୟ ମଧ୍ୟରେ, ଅର୍ଥାତ୍ କିଛି ଘଣ୍ଟା ମଧ୍ୟରେ କିଛି ଶହ ଭାରତୀୟ ସୈନିକ ସାମ୍ନା ସେମାନଙ୍କୁ କରିବାକୁ ପଡ଼ିବ। ଖବର ନମ୍ବର 7, ଇରାନରେ ହିଜାବ ବିରୋଧୀ ପ୍ରଦର୍ଶନ ପରେ 2022 ମସିହାରେ ସାରା ବିଶ୍ୱରେ ଜେଲରେ ଥିବା ସାମ୍ବାଦିକମାନଙ୍କ ସଂଖ୍ୟାରେ ବୃଦ୍ଧି ହୋଇଥିବା ଜଣାପଡ଼ିଛି। ବିଭିନ୍ନ ଦେଶରେ ମୋଟ 533 ଜଣ ସାମ୍ବାଦିକ ବର୍ତ୍ତମାନ ଜେଲରେ ଅଛନ୍ତି। ଖବର ନମ୍ବର 8, ଭାରତ ସରକାର ଆକ୍ସନ ମୁଡ୍ରେ। ଚୀନକୁ ଏଥର କଡ଼ା ଜବାବ ମିଳିବ। ଚୀନ ବୋଧେ ଭାବୁଛି ଏ ହେଉଛି ନେହେରୁ ସରକାର। ହେଲେ ଚୀନ ଭୁଲ ଭାବୁଛି, ଏହା ହେଉଛି ମୋଦି ସରକାର। ଚୀନ ସତର୍କ ହୋଇଯାଅ, ନଚେତ ପ୍ରଚଣ୍ଡ ଜବାବ ମିଳିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଖବର ନମ୍ବର 9, ଆଜି ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5ର ପରୀକ୍ଷଣ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଅଗ୍ନି 5 ମିସାଇଲର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 5500 କିଲୋମିଟର ରହିଛି। ଖବର ନମ୍ବର 10, ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୁଯୋଗ। ଆସନ୍ତା ବର୍ଷଠାରୁ ଜେଏନ୍ୟୁରେ ଆରମ୍ଭ ହେବ ଓଡ଼ିଆ ପାଠ୍ୟକ୍ରମ।